ମୁଁ ଆଉଥରେ ଆପଣମାନଙ୍କୁ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁ, ଆମେ କେତେ ଦିନ ଧରି, କେତେ ସପ୍ତାହ ଧରି ଏଇ 3 ମାସର ସାବତ ସ୍କୁଲ ପାଠ ଧ୍ୟାନ କରୁଛୁ ବିଭିନ୍ନ ପ୍ରକାର ଟିଚର ମାନଙ୍କ ଦ୍ୱାରା। ଆମେ ଏହି ଓଡ଼ିଆ ସାବତ ସ୍କୁଲ ପାଠ ପ୍ରସାରଣ କରୁଛୁ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଗିର୍ଜାକୁ ଯାଇପାରୁନାହାନ୍ତି, ଯେପରିକି ସେମାନେ ୟୁଟ୍ୟୁବ ମାଧ୍ୟମ ଦ୍ୱାରା ସାବତ ସ୍କୁଲ ପାଠ ପଢ଼ିପାରିବେ, ଈଶ୍ୱରଙ୍କ ବିଷୟ ଜାଣିପାରିବେ। ଏହି କାରଣରୁ ଆମେ ଆରମ୍ଭ କରୁଛୁ ଆମ ଓଡ଼ିଆ ସାବତ ସ୍କୁଲ ପାଠ ୟୁଟ୍ୟୁବ ମାଧ୍ୟମ ଦ୍ୱାରା। ମୁଁ ଆଶା କରୁଛି ଆମ ଓଡ଼ିଆ ସାବତ ସ୍କୁଲ ପାଠ ଆପଣମାନଙ୍କୁ ଏକ ଆଶୀର୍ବାଦ ରୂପେ ବ୍ୟବହାର ହେଉଅଛି। ତାହେଲେ ଚାଲନ୍ତୁ, ଆମ ଏହି ସପ୍ତାହର ପାଠ ଆରମ୍ଭ କରିବା। ଏହା ଆରମ୍ଭ କରିବା ପୂର୍ବେ ଚାଲନ୍ତୁ ଆମେ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ, ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ପ୍ରଦାନ କରିଅଛ ଏହି ସାବତ ସ୍କୁଲ ପାଠ ପଢ଼ିବା ପାଇଁ, ଏହା ବୁଝିବା ପାଇଁ ଏମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଆଉ ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର, ଯେପରିକି ଏହି ସାବତ ସ୍କୁଲ ପାଠରେ ଯାହା ଯାହା ଲେଖା ଅଛି, ସେହି ଲେଖା ଅନୁସାରେ ଏମାନଙ୍କୁ ଯେପରି ଆମେ ଚାଲିପାରିବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ଅଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଏହି ସପ୍ତାହର ପାଠ ହଉଛି ଫେରାଇବା। କଣ ଫେରାଇବା? କାହାକୁ ଫେରାଇବା? ଚାଲନ୍ତୁ ଏହି ସପ୍ତାହ ପାଠର ସ୍ୱର୍ଣ୍ଣ ପଦ ଆମେ ଦେଖିବା। ଏହା ନିଆଯାଇଅଛି ପ୍ରକାଶିତ ବାକ୍ୟ ତାର 14:13ରେ। ଯୋହନ ଏଠି ଏକ ଦର୍ଶନ ଦେଖୁଛନ୍ତି। ସେ ଲେଖନ୍ତି, ଏବଂ ମୁଁ ସ୍ୱର୍ଗରୁ ଏକ ସ୍ୱର ଶୁଣିଲି, ମତେ ଲେଖ, ଲେଖ, ମୃତ୍ୟୁ ପରଠାରୁ ପ୍ରଭୁଙ୍କଠାରେ ମୃତ୍ୟୁବରଣ କରୁଥିବା ଲୋକମାନେ ଧନ୍ୟ। ହଁ, ଆତ୍ମା କୁହନ୍ତି ଯେପରି ସେମାନେ ସେମାନଙ୍କର ପରିଶ୍ରମରୁ ବିଶ୍ରାମ ନେବେ ଏବଂ ସେମାନଙ୍କର କାର୍ଯ୍ୟ ସେମାନଙ୍କୁ ଅନୁସରଣ କରେ। ବନ୍ଧୁ, ଯେହେତୁ ଆମେ ଆମର ରୋଜଗାର ବର୍ଷର ଶେଷ ଆଡ଼କୁ ଯାଉଛୁ, ଯେତେବେଳେ କି ଆମେ ରିଟାୟାରମେଣ୍ଟ ସମୟକୁ ଆସୁ, ସେତେବେଳେ ଆମର ଆର୍ଥିକ ଧ୍ୟାନ ଜୀବନର ସମାପ୍ତି ଆଶାରେ ଆମର ସମ୍ପତ୍ତି ସଂରକ୍ଷଣ ଆତକୁ ଗତି କରିଥାଏ। କାର୍ଯ୍ୟରୁ ଅବସର ଗ୍ରହଣକୁ ପରିବର୍ତ୍ତନ ଏକ ଅତ୍ୟନ୍ତ ଦୁଃଖ ଅନୁଭବ ହୋଇଥାଏ। ଆମର ଆର୍ଥିକ ଦୃଷ୍ଟିରୁ ଅଗ୍ରଗତି କରିବାର ସର୍ବୋତ୍ତମ ଉପାୟ କଣ ବନ୍ଧୁ, ତାହା ବିଷୟରେ ଆମେ ଆଲୋଚନା କରିଥାଉ। ଲୋକମାନେ ବୃଦ୍ଧ ହେବା ସହିତ ସେମାନେ ପ୍ରାୟତଃ ଭବିଷ୍ୟତ ବିଷୟରେ ଚିନ୍ତା କରିବାର ଆରମ୍ଭ କରିଥାନ୍ତି। ସବୁଠାରୁ ସାଧାରଣ ହେଉଛି ଭୟ, ଶୀଘ୍ର ମରିବା, ଆଉ ସେ ଶୀଘ୍ର ମରିବା ପୂର୍ବେ ପରିବାରର ଯତ୍ନ ନେବା, ବହୁତ ଦିନ ବଞ୍ଚିବା, ଆଉ ସେମାନଙ୍କ ସମ୍ପତ୍ତି କିମ୍ବା ସଞ୍ଚୟକୁ ବଞ୍ଚାଇବା, ଆଉ ବିପର୍ଯ୍ୟୟ ରୋଗ ସମୟରେ ସମସ୍ତ ଉଚ୍ଚ ଏକ ସମୟରେ ଯାଇପାରେ। ଆଉ ତାହା ହିଁ ନୁହେଁ, ମାନସିକ ଶାରୀରିକ ଅକ୍ଷମତା, କିଏ ମୋର ଯତ୍ନ ନେବ, ଏହିପରି ବିଭିନ୍ନ ପ୍ରକାର ଚିନ୍ତାରେ ଭରିଥାନ୍ତି। ମାତ୍ର ଭଉଣୀ ଏଲେନ ଜି ହ୍ୱାଇଟ୍ ଏହିପରି କହନ୍ତି, ଏହିସବୁ ଚିନ୍ତାଧାରା ଶୟତାନ ଆଣିଥାଏ। ଯଦି ସେମାନେ ସେହି ପଦବୀ ଗ୍ରହଣ କରିବେ ଯାହା ଈଶ୍ୱର ସେମାନଙ୍କୁ ପାଇବେ, ସେମାନଙ୍କର ଶେଷ ଦିନ ଗୁଡ଼ିକର ସେମାନଙ୍କ ସର୍ବୋତ୍ତମ ଏବଂ ସୁଖୀ ହୋଇପାରେ ବୋଲି ଭଉଣୀ ଏଲେନ୍ ଜି ହ୍ୱାଇଟ୍ କହୁଛନ୍ତି। ସେମାନେ ଚିନ୍ତା ଏବଂ ଭାରକୁ ଏଡ଼େଇ ଦେବା ଉଚିତ ଏବଂ ନିଜ ସମୟ ଯଥାସମ୍ଭବ ସେହି ସଦାପ୍ରଭୁଙ୍କ ସହ ଆନନ୍ଦ ହୋଇଥିବାର ଏକ ଉତ୍ତମତା ବୋଲି ସେ କହୁଛନ୍ତି। ବନ୍ଧୁ, ତାହେଲେ ଯେବେ ଆମେ ରିଟାୟାରମେଣ୍ଟ ହଉ ବା କାର୍ଯ୍ୟରୁ ବା ବୃଦ୍ଧ ହୋଇଯାଇଥାଉ, ସେତେବେଳେ ଆମମାନଙ୍କ ମନରେ ଅନେକ ଚିନ୍ତା ହୋଇଥାଏ। ଏହି ଭାବନାରେ ଯୀଶୁଖ୍ରୀଷ୍ଟ ମାନଙ୍କୁ ଏକ ଦୃଷ୍ଟାନ୍ତ ସ୍ୱରୂପେ ଏକ ଧନୀ ମୂର୍ଖ ବିଷୟରେ ଏମାନଙ୍କୁ କହୁଛନ୍ତି। ଯଦି ଆପଣଙ୍କର ସମୟ ଅଛି, ଯଦି ଆପଣ ପଢିବେ ଲୂକ ତାର 12:16-21, ସେଠି ଯୀଶୁ ଖ୍ରୀଷ୍ଟ ଏକ ଦୃଷ୍ଟାନ୍ତ ରୂପେ ଏକ ଧନୀଙ୍କ ବିଷୟରେ କହୁଛନ୍ତି। ସେ ଧନୀ ଯିଏକି ତାଙ୍କ ସେହି ବର୍ଷରେ ବହୁତ ସୁନ୍ଦର ଭାବରେ ଫସଲ ହୋଇଥିଲା, ଆଉ ସେଇ ଫସଲକୁ ଭଣ୍ଡାର ଘରେ ରଖିବା ପାଇଁ ବହୁତ ହୋଇଥିଲା। ସେଥିଯୋଗୁଁ ଏହି ଯୋଉ ଦୃଷ୍ଟାନ୍ତ ଦ୍ୱାରା ଆମେ ଜାଣିପାରୁଛୁ ଯେ ସେହି ଯୋଉ ଧନୀ ଲୋକ ସେଇ ଭଣ୍ଡାର ଘରକୁ ଭାଙ୍ଗି ଦେଇ ଏକ ନୂଆ ନୂଆ ଭଣ୍ଡାର ଘର କଲେ, ଆଉ ସେଇ ଭଣ୍ଡାରରେ ସେଇ ଯେତେ ଧନ ଅଛି, ସେଇ ଧନ ସବୁ ପୁରାଇ ରଖି ସେ କହିଲେ, "ରେ ଆତ୍ମା," ଯେପରିକି ଆମେ ଲୂକ ତାର 12:19ରେ ଆମେ ପାଉଛୁ, "ଏବଂ ମୁଁ ମୋର ପ୍ରାଣକୁ କହିବି, ପ୍ରାଣ, ତୁମେ ଅନେକ ବର୍ଷ ଧରି ଅନେକ ଜିନିଷ ରଖିଛ, ତୁମର ଆରାମ କର, ଖାଅ, ପିଅ ଏବଂ ଆନନ୍ଦ କର।" ଏହିପରି ସେ କହି ନିଦ୍ରାକୁ ଗଲେ। ଆଉ ସେହି ସମୟରେ ପରମେଶ୍ୱର ସେମାନଙ୍କୁ ତାହାକୁ କହିଲେ, "ଆରେ ମୂର୍ଖ, ଆଜି ରାତିରେ ତୁ ମରିବାକୁ ଯାଉଅଛୁ, ଆଉ ସେଇ ଧନ ସବୁ କିଏ ଖାଇବ?" ବନ୍ଧୁ, ଯଦିଓ ବାର୍ତ୍ତା ଏହାଠାରୁ ବ୍ୟାପକ ଅଟେ, ଜଣେ ଯୁକ୍ତି କରିପାରନ୍ତି ଯେ ଅବସର ସମୟରେ କଣ କରିବେ ନାହିଁ ତାହା ବିଷୟରେ ଯୀଶୁ କହିଥିଲେ। ବନ୍ଧୁ, ତଦନୁସାରେ ଯଦି ଜଣେ ବ୍ୟକ୍ତି ନିଜ ଜମା ହୋଇଥିବା ସମ୍ପତ୍ତିକୁ ନିଜ ପାଇଁ ଖର୍ଚ୍ଚ କରିବା ପାଇଁ କାମ ଛାଡୁଛନ୍ତି, ତେବେ ସେ ସଚେତନ ହେବା ଉଚିତ ଏବଂ ଏହି କାହାଣୀରୁ ଧ୍ୟାନ ଦେବା ଉଚିତ ଯେ ସମସ୍ୟାଟି କଠିନ ପରିଶ୍ରମ କରିବା କିମ୍ବା ଧନ ପାଇବା ସହିତ ନୁହେଁ। ବିଶେଷ ହେଉଛି ଜଣେ ବୃଦ୍ଧ ହେବା ସହିତ ବୋଧ ହୁଏ ଆହୁରି ଧନୀ ମଧ୍ୟ। ସମସ୍ୟା ହେଉଛି ବନ୍ଧୁ, ଏହାର ମନୋଭାବ ସହିତ। ତାଙ୍କର ସେଇ ଯୋଉ ବାକ୍ୟ ସେ କହନ୍ତି ଏହିପରି, "ତୁମର ଆରାମ କର, ଖାଅ, ପିଅ ଓ ଆନନ୍ଦ କର।" ପ୍ରକୃତ ପ୍ରସଙ୍ଗ ଏଠାରେ ପ୍ରକାଶ କରେ ବନ୍ଧୁ। ଆରାମ କର, ଖାଅ, ପିଅ ଆଉ ଆନନ୍ଦ କର। ବନ୍ଧୁ, ଏହି ମନୁଷ୍ୟର ଲକ୍ଷ୍ୟ ବିନଷ୍ଟ ହୋଇଥିବା ପଶୁମାନଙ୍କ ଠାରୁ ଅଧିକ ନୁହେଁ ବନ୍ଧୁ। ସେ ଯେତେ ଯେପରି ଈଶ୍ୱରଙ୍କ ଚାହାନ୍ତି, ସ୍ୱର୍ଗ ନାହିଁ, ଭବିଷ୍ୟତ ଜୀବନ ନାହିଁ, ସତେ ଯେପରି ତାଙ୍କର ସମସ୍ତ ଜିନିଷ ତାଙ୍କର ଥିଲା ଏବଂ ସେ ଈଶ୍ୱର କିମ୍ବା ମନୁଷ୍ୟର କିଛି କୌଣସି ନଥିଲା ବୋଲି ଏହି ଭାବନାରେ ସେ ପଶିଯାଆନ୍ତି। ଯଦି ଜୀବନର ଏ ପର୍ଯ୍ୟାୟରେ ଆମେ କେବଳ ନିଜ ବିଷୟରେ ଚିନ୍ତା କରୁ ଏବଂ ଅନ୍ୟମାନଙ୍କ ଆବଶ୍ୟକତା ଏବଂ ଈଶ୍ୱରଙ୍କ କାରଣକୁ ଅନଦେଖା କରୁ, ତେବେ ଆମେ ଧନୀ ମୂର୍ଖଙ୍କ ଉଦାହରଣ ଅନୁସରଣ କରୁଛୁ। ବନ୍ଧୁ, ଯୀଶୁଙ୍କ ଦୃଷ୍ଟାନ୍ତରେ ଧନୀ ବ୍ୟକ୍ତି ଅଳସୁଆ କିମ୍ବା ଅସାଧୁ ବୋଲି କୌଣସି ସୂଚନା ନାହିଁ ବନ୍ଧୁ। ଈଶ୍ୱରଙ୍କ ତାଙ୍କ ଉପରେ ଯାହା ନ୍ୟସ୍ତ କରିଥିଲେ, ସେ କିପରି ଖର୍ଚ୍ଚ କରେ ସେଥିରେ ସମସ୍ୟା ଥିଲା ବନ୍ଧୁ। କାରଣ ଆମେ ଆମର ମୂଲ୍ୟ ଦିନ ଜାଣିନାହୁଁ ବା ଆମେ ଆମର ମୃତ୍ୟୁ ଦିନ ଆମେ ଜାଣିନାହୁଁ। କୋଉ ମୁହୂର୍ତ୍ତରେ ଆମେ ମରିବାକୁ ଯାଉଛୁ ଆମେ ଜାଣିନାହୁଁ। ହୋଇପାରେ ଆଜି ଆମେ କଥାବାର୍ତ୍ତା ହଉଛୁ, ଆଉ କିଛି ମୁହୂର୍ତ୍ତରେ ଆମେ ମରିଯାଇପାରିବା। ଏଥିଯୋଗୁଁ ଯାହା ଧନ ଅଛି, ସେ ଧନକୁ ଆମେ କି ପ୍ରକାର ଖର୍ଚ୍ଚ କରିବାର ଅଛି, ତାହା ଆମେ ଚିନ୍ତା କରିବାକୁ ପଡିବ। ସ୍ୱାର୍ଥପର ଜୀବନର ଯାହାକି ସ୍ୱାର୍ଥପର ଜୀବନ ଯାପନ କରିବା ପରିବର୍ତ୍ତେ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବା ପାଇଁ ବଞ୍ଚିବା ଦ୍ୱାରା ଆମେ ସର୍ବଦା ପ୍ରସ୍ତୁତ ହେବା ଉଚିତ ବନ୍ଧୁ। ଯେପରିକି ବାଇବଲରେ ଦିଆଯାଇଥିବା ସାଧାରଣ ଚିତ୍ର ହେଉଛି ଯେ ଜଣେ ବ୍ୟକ୍ତି କାର୍ଯ୍ୟ କରିବା ପର୍ଯ୍ୟନ୍ତ ଫଳପ୍ରଦ କରିଥାଏ। ବାସ୍ତବରେ ବନ୍ଧୁ, ଏହା କୌଣସି ବା ଏହା କୌତୂହଳର ବିଷୟ ଯେ ଯେପରି ଦାନିଏଲ ଏବଂ ପ୍ରକାଶିତ ମହାନ ଭବିଷ୍ୟତବାଣୀ ପୁସ୍ତକ ଗୁଡ଼ିକରେ ଲେଖାଯାଇଥିବା ଯାହା ଆମେ ଦେଖୁଅଛୁ ବନ୍ଧୁ, ଯୀଶୁ କେବଳ ତାଙ୍କର ଦେଖିବା ପାଇଁ ନୁହେଁ, ବରଂ କାର୍ଯ୍ୟ କରି ରଖିବାକୁ ଅପେକ୍ଷା କରିଥିବା ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ତାହେଲେ ଯେପରି ଆମେ ଦେଖୁଛୁ, ତୁମେ ଏହାକୁ ସାଙ୍ଗରେ ନେଇପାରିବ ନାହିଁ। ବନ୍ଧୁ, ଆମେ କଥାରେ କୁହାଯାଉଅଛି, ଖାଲି ହାତରେ ଆସୁଅଛୁ, ଖାଲି ହାତେ ଆମେ ଯିବା। ଯାହା ଯାହା ଆମେ ଏଇ ସଂସାରରେ ଆଦାୟ କରୁଛୁ, ସଞ୍ଚୟ କରି ରଖିଛୁ, ବ୍ୟାଙ୍କ ଆକାଉଣ୍ଟରେ ରଖୁଛୁ ବା କୋଠା ଘର ବାନ୍ଧିଛୁ, ଅନେକ ଧନ ଦମ୍ପତି ଅଛି, ଏହି ସବୁ ଯେବେ ଆମେ ମରିଯିବା, ସେତେବେଳେ ଏଇ ସବୁ ଆମେ କେବେ ହେଲେ କବରକୁ ନେବା ନାହିଁ। ଆମେ ଖାଲି ହାତରେ ଆସୁଅଛୁ, ଖାଲି ହାତରେ ଯିବା। ବନ୍ଧୁ, ଗୀତ ସଂହିତା ତାର 49:17ରେ ଲେଖାଯାଉଛି ଏହିପରି, କାରଣ ସେ ମରିଗଲେ ସେ କିଛି ନେଇପାରିବ ନାହିଁ, ତାଙ୍କର ଗୌରବ ତାଙ୍କ ପଛରେ ପଡିବ ନାହିଁ। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଛୁ। ଏହିପରି ପ୍ରଥମ ତୀମଥି ତାର 6:6ରେ ମଧ୍ୟ ବହୁତ ଭାବରେ କହୁଛି, ବର୍ତ୍ତମାନ ଦୃଷ୍ଟି ସହିତ ଧାର୍ମିକତା ବହୁତ ଲାଭ ଅଟେ। ସେଇ ଯୋଉ 7 ପଦରେ କହୁଛି, କାରଣ ଆମେମାନେ ଏହି ଜଗତକୁ କିଛି ଆଣିନାହୁଁ ଏବଂ ଏହି ନିଶ୍ଚୟ ଯେ ଆମେ କିଛି କରିପାରିବୁ ନାହିଁ। ବନ୍ଧୁ, ଯେବେ ଆମେ ଜନ୍ମ ହେଇଛୁ ଏଇ ପୃଥିବୀରେ, ଆଉ ଯେବେ ଆମେ ଜନ୍ମ ହେବା ବେଳେ ଏଇ ଜଗତକୁ ଆମେ କିଛି ଆଣିନାହିଁ, କିଛି ଆମେ ଖାଲି ହାତରେ ଆସିଅଛୁ। ଆଉ ଯେବେ ଆମେ ମରିବା, ଯେବେ ଆମେ କବରକୁ ଯିବା, ସେତେବେଳେ ଆମେ ଖାଲି ହାତରେ ଯିବା। ଏଥିଯୋଗୁଁ ଜୀବନ କେବଳ ଶୀଘ୍ର ଗତି କରେ ନାହିଁ ବନ୍ଧୁ, କିନ୍ତୁ ଯେତେବେଳେ ତୁମେ ବା ଆମେ ବା ମୁଁ ଯେ ବି ମରିବ, ଆମ ସାଙ୍ଗରେ କିଛି ନେବା ନାହିଁ ବନ୍ଧୁ। ଅନ୍ତତଃ ପକ୍ଷେ ତୁମେ ସଂଗ୍ରହ କରିଥିବା ବସ୍ତୁ ସାମଗ୍ରୀ କିଛି ବି ନେଇପାରିବନି, ମାତ୍ର ଆମେ ଚରିତ୍ରକୁ ନେଇପାରିବା। ଯାହା ଆମେ ପୃଥିବୀରେ ଭଲ କାମ କରୁଛୁ, ତାହା ନେଇପାରିବା। ଏହା ଅନ୍ୟ ଏକ କାହାଣୀ ବନ୍ଧୁ, କାରଣ ଯେତେବେଳେ ସେ ମରିଯାଏ, ସେ କିଛି ବି ନେଇପାରିନି ବୋଲି ଗୀତ ସଂହିତା ଯାହା ଆମେ ବର୍ତ୍ତମାନ ପଢିଥିଲୁ, ତାର ଗୀତ ସଂହିତା ତାର 49:17ରେ, କାରଣ ସେ ମରିଗଲେ ସେ କିଛି ନେଇପାରିବ ନାହିଁ, ତାଙ୍କର ଗୌରବ କି ତାଙ୍କର ପଛରେ କିଛି ଯିବନି ବୋଲି ଯେପରି ଗୀତ ସଂହିତା ଆମମାନଙ୍କୁ କହୁଛି, ସେହିପରି ଆମେ ମରିଗଲେ କିଛି ବି ନେଇପାରିବା ନାହିଁ। ଯଦିଓ ଅବଶ୍ୟ ପ୍ରତ୍ୟେକଙ୍କର ଏକ ସମ୍ପତ୍ତି ନାହିଁ, ଅଧିକାଂଶ ଲୋକ ବିଦେଶ କରି ସେମାନେ ବର୍ଷ ବର୍ଷ ଧରି କାର୍ଯ୍ୟ କରି କିଛି ଧନ ସଂଗ୍ରହ କରନ୍ତି। ପରିଶେଷରେ ତୁମେ ପାସ୍ କରିବା ପରେ ସେହି ଧନ ସହିତ କଣ ହେବ, ତାହା ପ୍ରକୃତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକୁ ଲୋକମାନେ ବିଚାର କରିବା ଉଚିତ। ବନ୍ଧୁ, ଯାହା ଆମେ ପାସ୍ ମାନେ ଯେବେ ଆମେ ମୃତ୍ୟୁ ହେଇଯାଉ, ଆଉ ସେଇ ଧନକୁ କଣ ହେବ, ତାହା ବିଷୟରେ ଆମେ ଗୁରୁତ୍ୱ ଭାବରେ ଚିନ୍ତା କରିବା ଉଚିତ। ବନ୍ଧୁ, ଯେଉଁମାନଙ୍କର ଜୀବନର ଶେଷ ସମ୍ପତ୍ତି ଅଛି, ଆମର ସାମଗ୍ରୀ ଯେତେ ବଡ କିମ୍ବା ଛୋଟ ହେଉନା କାହିଁକି, ଯୋହନ ଆମମାନଙ୍କ ଷ୍ଟିୱାର୍ଡସିପର ହୋଇପାରେ କି ଆମେ ଅନ୍ୟମାନଙ୍କ ପାଇଁ ସାହାଯ୍ୟ ହୋଇପାରୁ। ଈଶ୍ୱରଙ୍କ ଯାହା ଆଶୀର୍ବାଦ, ଯାହା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ ଦେଇଛନ୍ତି, ହେଉଛି ତାହା ଯତ୍ନର ସହିତ ପରିବାର ଚଲାଇବା। ଯଦି ଆପଣଙ୍କ ଏକ ଇଷ୍ଟେଟ ଯୋଜନା ନାହିଁ ବା ଏକ ସ୍ପଷ୍ଟ ଯୋଜନା ନାହିଁ, ଯାହାକୁ ଆପଣ ଏକ ଇଚ୍ଛା କିମ୍ବା ବିଶ୍ୱାସ ସହିତ ସୃଷ୍ଟି କରିଛନ୍ତି, ତେବେ ରାଜ୍ୟ କିମ୍ବା ନାଗରିକ ସରକାରଙ୍କ ନିୟମ କାର୍ଯ୍ୟକାରୀ ହୋଇପାରେ। ଏହିସବୁ ଅବଶ୍ୟ ଆପଣ କେଉଁଠାରେ ରୁହନ୍ତି ତାହା ଉପରେ ନିର୍ଭର କରେ। ବନ୍ଧୁ, ଯଦି ତୁମେ ତୁମ ବିନା ଇଚ୍ଛାରେ ମରିଯାଅ, ଅଧିକାଂଶ ସିଭିଲ ନ୍ୟାୟପାଳିକା କେବଳ ତୁମର ସମ୍ପତ୍ତିକୁ ତୁମର ସମ୍ପର୍କୀୟ ନିକଟକୁ ପଠାଇ ଦେଇପାରନ୍ତି, ଯେଗୁଡ଼ିକ ଦରଖାସ୍ତ କି ନୁହେଁ। ବନ୍ଧୁ, ଯେପରି ଗୀତ ସଂହିତା ତାର 24:1ରେ ଆମେ ଦେଖୁଛୁ, ପୃଥିବୀ ପ୍ରଭୁଙ୍କ ଏବଂ ଏହାର ସମ୍ପୂର୍ଣ୍ଣ ସଂସାର ଏବଂ ସେଠାରେ ବାସ କରୁଥିବା ଲୋକମାନେ। ବର୍ତ୍ତମାନ ଯେଉଁ ପୃଥିବୀରେ ଆମେ ବାସ କରୁଛୁ, ସେହି ପୃଥିବୀ ହେଉଛି ପ୍ରଭୁଙ୍କର, ଆଉ ଆମର କିଛି ନୁହଁ। ଯାହା ଯାହା ଆମେ ସଞ୍ଚୟ କରୁଛୁ, ଯାହା ଯାହା ଆମେ ରଖୁଛୁ, ଆମର କିଛି ନୁହଁ ବୋଲି ପବିତ୍ର ଶାସ୍ତ୍ର ବାଇବଲ କହୁଅଛି। ଯେହେତୁ ଏହି ପୃଥିବୀରେ ଯାହା କିଛି ଅଛି, ସବୁ ସେହି ପରମେଶ୍ୱରଙ୍କର। ଏଥି କାରଣରୁ ବ୍ୟକ୍ତିଗତ ଆବଶ୍ୟକତା ସହିତ ଆରମ୍ଭ କରିବା ଉଚିତ। ଯେପରିକି ପୁରାତନ ନିୟମ ସମୟରେ ଇସ୍ରାଏଲ ଅନେକ ସନ୍ତାନ କୃଷକ ଓ ମେଷପାଳକ ଥିଲେ। ଏଥିଯୋଗୁଁ ଆମେ ପବିତ୍ର ଶାସ୍ତ୍ର ବାଇବଲରେ ମେଷପାଳକ ଭାଷାରେ ଆଉ ଇସ୍ରାଏଲ ଯୋଗେ କୃଷକ ଭାଷାରେ ଆମେ ଦେଖିଥାଉ। ଏହିପରି ଈଶ୍ୱରଙ୍କ ପ୍ରତିଜ୍ଞା କରାଯାଇଥିବା କିଛି ଆଶୀର୍ବାଦ ଚାଷ ଭାଷାରେ ସହିତ ହେଲା ବୋଲି ଆମେ ଦେଖୁଅଛୁ। ଉଦାହରଣ ସ୍ୱରୂପ, ଯଦି ଆମେ ହିତୋପଦେଶ ତାର 3:9 ପଢିବା, ସେଠି ଆମେ ଦେଖୁଛୁ, ତୁମର ସମ୍ପତ୍ତି ସହିତ ପ୍ରଭୁଙ୍କ ସମ୍ମାନ କର ଏବଂ ତୁମର ସମସ୍ତ ବୃତ୍ତିର ପ୍ରଥମ ଫଳ ସହିତ। ଆମେ ପରମେଶ୍ୱରକୁ ଆମର ସମସ୍ତ ବୃତ୍ତି, ସମସ୍ତ ଫଳ ସହିତ ଆମେ ଈଶ୍ୱରଙ୍କୁ ପ୍ରଶଂସା କରିବା ଉଚିତ ବୋଲି ହିତୋପଦେଶରେ କହୁଅଛି। ଈଶ୍ୱର କୁହନ୍ତି ଯେ ଯଦି ଆମେ ତାଙ୍କ ସହିତ ଅଧିକ ଆର୍ଥିକ ବିଶ୍ୱାସ, ତେବେ ଆମର ଭଣ୍ଡାର ଗୁଡ଼ିକ ପ୍ରଚୁର ପରିପୂର୍ଣ୍ଣ ହେବ। ବୋଧହୁଏ ଆଜି ଅନେକ ଖ୍ରୀଷ୍ଟିଆନ ମାନଙ୍କ ଏକ ଭଣ୍ଡାର ନାହିଁ। ତେଣୁ ଆମେ ବୁଝିପାରୁ ଯେ ଯଦି ଆମେ ତାଙ୍କୁ ଅନୁସରଣ କରିବାକୁ ଏବଂ ମାନିବାକୁ ଇଚ୍ଛୁକ, ତେବେ ଈଶ୍ୱର ଆମର କାର୍ଯ୍ୟ କିମ୍ବା ବ୍ୟବସାୟ ଆଶୀର୍ବାଦ କରିବ। ଯଦି ଆମେ ହିତୋପଦେଶ ତାର 27, 23 ଟୁ 27 ପଢିବା, ସେଠି ଏକ ସୁନ୍ଦର ଭାବରେ ଲେଖାଯାଇଅଛି। ଚାଲନ୍ତୁ ପଢିବା। ତୁମର ମେଷ ମାନଙ୍କ ଅବସ୍ଥା ଜାଣିବା ପାଇଁ ଚେଷ୍ଟା କର ଏବଂ ତୁମର ମେଷ ପାଳକକୁ ଯାଅ, କାରଣ ଧନ ସବୁଦିନ ପାଇଁ ନୁହେଁ କିମ୍ବା ମୁକୁଟ ପରି ପିଢ଼ି ପାଇଁ ସହି ନଥାଏ। ଯେତେବେଳେ ଘାସ ହଟାଯାଏ ଏବଂ କୋମଳ ଘାସ ନିଜକୁ ଦେଖାଏ। ବନ୍ଧୁ, କେଡ଼େ ସୁନ୍ଦର ଭାବରେ କହୁଅଛି। ଯେବେ ଆମେ ଘାସକୁ କାଟିଦଉ, ସେ ଘାସର ଆଉ ଏକ ଘାସ ଆସିଥାଏ। ସେହିପରି ଧନ। ଚାଲନ୍ତୁ ତାର ହିତୋପଦେଶ 27:27 ପଦ ଦେଖିବା। ତୁମର ଖାଦ୍ୟ ପାଇଁ ଯଥେଷ୍ଟ ଛେଲି କ୍ଷୀର ପାଇବ, ତୁମର ଘରର ଖାଦ୍ୟ ପାଇଁ ଏବଂ ତୁମର ଦାସୀମାନଙ୍କ ପୋଷଣ ପାଇଁ। ପରମେଶ୍ୱର ଯାହା ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହେବା ଆବଶ୍ୟକ। ଯେହେତୁ ତାଠୁ ଅଧିକ ରଖି ଯେବେ ଆମେ ମରିବା, କେବେ ହେଲେ ତାକୁ ଆମେ ନେଇପାରିବା ନାହିଁ। ଯାହା ଅଛି ସେଥିରେ ଆମେ ସନ୍ତୁଷ୍ଟ ହେବାର ଅଛି, ଯେହେତୁ ପରମେଶ୍ୱର ଜାଣନ୍ତି ଆମର କଣ ଆବଶ୍ୟକ ହଉଛି। ଆଜି ଆମେ ସେହି ପଦକୁ କିପରି ପୁନରାବୃତ୍ତି କରିବୁ ବନ୍ଧୁ? ବୋଧହୁଏ ଆମେ ପରାମର୍ଶ ଦେବୁ, ତୁମର ଆର୍ଥିକ ରେକର୍ଡ ସମୀକ୍ଷା କର ଏବଂ ତୁମର କାର୍ଯ୍ୟର ସ୍ଥିତି ନିର୍ଣ୍ଣୟ କର ବନ୍ଧୁ, କିମ୍ବା ଏକ ବାଲାନ୍ସ ସିଟ୍ କର ଏବଂ ତୁମର କୌଣସି ଚୁକ୍ତିଟି ଅନୁରୂପ ବୁଝନ୍ତୁ। ସମୟ ସମୟରେ ତୁମର ରୋଜଗାର ବର୍ଷରେ ତୁମର ଇଚ୍ଛା କିମ୍ବା ଅନ୍ୟାନ୍ୟ ବଲିର ଏବଂ ତୁମର ବର୍ତ୍ତମାନର ସମ୍ପତ୍ତିକୁ ସମୀକ୍ଷା କରିବା ଏବଂ ଆବଶ୍ୟକ ଅନୁଯାୟୀ ସେଗୁଡ଼ିକ ଅପଡେଟ୍ ବା ଅପ୍ ଟୁ ଡେଟ୍ କରିବା ପଡ଼ିବ। ଅଯଥା ମୃତ୍ୟୁରୁ ସୁରକ୍ଷା ହେବା ପାଇଁ କିମ୍ବା ଯାହା ଆମେ ଇଂରାଜୀ କହୁଛୁ ଆସେଟ୍ କାରଣରୁ ଆପଣଙ୍କ ସମ୍ପତ୍ତି କେଉଁଠି ଯିବା ଉଚିତ ତାହା ସ୍ଥିର ନ କରିବା ପାଇଁ ଇଚ୍ଛା ଏବଂ ଟ୍ରଷ୍ଟ ଟ୍ରଷ୍ଟ ଭଳି ଡକ୍ୟୁମେଣ୍ଟ ଗୁଡ଼ିକ କରିବାକୁ ପଡ଼ିବ। ବନ୍ଧୁ, ସଂକ୍ଷେପରେ ଈଶ୍ୱର ଯାହା ଆମକୁ ଆଶୀର୍ବାଦ କରିଛନ୍ତି ବନ୍ଧୁ, ତାହା ଉତ୍ତମ ପରିଚାଳନା କେବଳ ଜୀବିତ ଥିବା ସମୟରେ ଯାହା ଅଛି ତାହା ସହିତ ନୁହେଁ, ବରଂ ଆମେ ଚାଲିଯିବା ପରେ ଯାହା ଘଟେ ତାହା ମଧ୍ୟ ବ୍ୟବହାର କରେ ନାହିଁ। କାରଣ ଯଦି ପ୍ରଭୁ ଆମ ଜୀବନରେ ଫେରି ନ ଯାଆନ୍ତି, ତେବେ ଆମେ ଦିନେ ଚାଲିଯିବା। ଆମର ବସ୍ତୁ ସମ୍ପଦ ଟିକିଏ କିମ୍ବା ବହୁତ ପଛରେ ରହିବ। ଅତଏବ ବର୍ତ୍ତମାନ ବ୍ୟବସ୍ଥା କରିବା ଆମର ଦାୟିତ୍ୱ ଅଟେ ବନ୍ଧୁ। ଏଥିଯୋଗୁଁ ମୃତ୍ୟୁ ଶଯ୍ୟା, ଯେବେ ଆମେ ମୃତ୍ୟୁ ଶଯ୍ୟାରେ ଥାଉ, ଆମେ କିପରି ଟଙ୍କା ସହିତ ମୁକାବିଲା କରିବା ବିଷୟରେ ନିମ୍ନଲିଖିତ ଗ୍ରନ୍ଥ ଗୁଡ଼ିକର କେଉଁ ନୀତି ଗ୍ରହଣ କରିପାରିବା? ଯଦି ଆମେ ଦେଖିବା, ପ୍ରଥମ ତୀମଥି ତାର 6 ତାର 17ରେ ଲେଖାଉଛି, ଯେଉଁମାନେ ଏହି ଯୁଗରେ ଧନ ଅଟନ୍ତି, ସେମାନଙ୍କୁ ଅହଙ୍କାର ହେବାକୁ କିମ୍ବା ଅନିଶ୍ଚିତ ଧନ ଉପରେ ବିଶ୍ୱାସ କରିବାକୁ ନୁହେଁ, ବରଂ ଜୀବନ୍ତ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ଆଦେଶ ଦିଅ। ବନ୍ଧୁ, ଜୀବନ୍ତ ଈଶ୍ୱର ଉପରେ ଆମେ ବିଶ୍ୱାସ କରିବାର ଅଛି, ଆମ ଧନ ଉପରେ ଅହଙ୍କାର କରିବାକୁ ନାହିଁ ବୋଲି ଆମେ ପବିତ୍ର ଶାସ୍ତ୍ର ବାଇବଲରେ କହୁଛୁ। ଯେହେତୁ ମୃତ୍ୟୁ ଶଯ୍ୟାରେ କେବେ ହେଲେ ଏହିପରି ମାନେ ମୃତ୍ୟୁ ଶଯ୍ୟାରେ ଯେବେ ଆମେ ଥାଉ, ଏହିସବୁ ଆମେ ନେଇପାରିବା ନାହିଁ। ସେ ଯୋଗୁଁ ଯେବେ ଆମ ଠାରେ ଧନ ଅଛି, ସବୁ କିଛି ଅଛି, ସେତେବେଳେ ଆମେ କଣ ଅଛି, ପ୍ରଭୁଙ୍କୁ ପ୍ରଶଂସା କରିବାର ଅଛି ବୋଲି ଆମେ ପାଉଛୁ। ସେହିପରି ଦ୍ୱିତୀୟ କରିନ୍ଥୀୟ 4:14ରେ ଆମେ ପାଉଛୁ, ଯେତେବେଳେ ଆମେ ଦେଖାଯାଇଥିବା ଜିନିଷକୁ ଦେଖୁନାହୁଁ, କିନ୍ତୁ ଯାହା ଦେଖାଯାଏ ନାହିଁ, କାରଣ ଯାହା ଦେଖାଯାଏ ତାହା ଅସ୍ଥାୟୀ, କିନ୍ତୁ ଯାହା ଦେଖାଯାଏ ନାହିଁ ତାହା ଅନନ୍ତ ଅଟେ। ବନ୍ଧୁ, ଆଜି ଅଛି, କାଲି ନଷ୍ଟ ହୋଇଯିବ। ମାତ୍ର ଯାହା ଆମେ ଦେଖୁନାହୁଁ ବର୍ତ୍ତମାନ, ସେଟା ଅନନ୍ତ ସ୍ଥାୟୀ ବୋଲି ଆମେ ଦେଖୁଅଛୁ। ସେହିପରି ହିତୋପଦେଶ ତାର 30:8ରେ ଆମେ ଦେଖୁଅଛୁ, ମିଥ୍ୟା ଓ ମିଥ୍ୟା ଦୂର କର, ମତେ ଦାରିଦ୍ର କିମ୍ବା ଧନ ଦିଅ ନାହିଁ, ମତେ ଦିଆଯାଇଥିବା ଖାଦ୍ୟ ସହିତ ମତେ ଖାଇବାକୁ ଦିଅ। କେଡ଼େ ସୁନ୍ଦର ଭାବରେ ଆମେ ପାଉଅଛୁ। ମିଥ୍ୟାରେ ନୁହଁ, ଯାହା ମୋର ଦରକାର ସେଇ ଖାଦ୍ୟରେ ମତେ ଦିଅ, ତାହା ମତେ ସନ୍ତୁଷ୍ଟ ହେବ ବୋଲି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାକୁ ପଡିବ। ଯିଏ ତୁମକୁ ଭଲ ପାଏ, ସେ ରୂପା ଦ୍ଵାରା ସନ୍ତୁଷ୍ଟ ହେବ ନାହିଁ, କିମ୍ବା ଯିଏ ପ୍ରଚୁରତାକୁ ଭଲ ପାଏ ବୁଦ୍ଧି ସହିତ, ଏହା ମଧ୍ୟ ଅସାର ଅଟେ ବୋଲି ଆମେ ଦେଖୁଅଛୁ। ସବୁ ଅସାର, କିଛି ରୁହେ ନାହିଁ, କିଛି ରୁହେନି ବନ୍ଧୁ। ଟଙ୍କା ମଣିଷ ଉପରେ ଏକ ଶକ୍ତିଶାଳୀ ଧାରଣା କରିପାରେ ବନ୍ଧୁ, ଯାହା ଏକ ଧର ଯାହାକି ଅନେକଙ୍କ ବିନାଶ ଘଟାଇଅଛି। ଟଙ୍କା, ଯେଉଁମାନେ ଟଙ୍କା ହେତୁ ଭୟଙ୍କର କାର୍ଯ୍ୟ କରିଛନ୍ତି ବନ୍ଧୁ, ସେମାନଙ୍କ ବିଷୟରେ ଟିକିଏ ଶୁଣି ଟିକିଏ ବୁଝନ୍ତୁ, ଟିକିଏ ଆଲୋଚନା କରନ୍ତୁ ବନ୍ଧୁ। ଏପରିକି ଯେତେବେଳେ ଏହା ଆରମ୍ଭ କରିବାକୁ ବହୁତ କିଛି ଥିଲା, ଯଦିଓ ସେପରି ହେବା ଆବଶ୍ୟକ ନୁହେଁ ବନ୍ଧୁ। ଈଶ୍ୱରଙ୍କ ଶକ୍ତି ଦ୍ୱାରା ଆମେ ଆଶୀର୍ବାଦ ଯାହାକି ବସ୍ତୁ ବୋଲି ଗ୍ରହଣ କରିବାକୁ ଏବଂ ସେମାନଙ୍କୁ ଅଭିଶାପରେ ପରିଣତ କରିବାକୁ ଶତ୍ରୁଙ୍କ ପ୍ରୟାସକୁ ଅତିକ୍ରମ କରାଯାଇପାରିବ। ମୃତ୍ୟୁ ଯୋଜନାରେ ଜଣେ ଭଲ ଷ୍ଟିୱାର୍ଡ ହେବା ପରିପ୍ରେକ୍ଷୀରେ ଲୋକମାନେ ବିପଦକୁ ସାମନା କରୁଛନ୍ତି। ବର୍ତ୍ତମାନ ସମ୍ପତ୍ତି ସଂଗ୍ରହ କରିବାର ପ୍ରଲୋଭନ ଦେଖାଇ ସେହି ଶୈତାନ ପ୍ରଭୁଙ୍କ ଠାରୁ ଆମକୁ ଦୂରକୁ ନଉଅଛି। ଯେପରି ଭଉଣୀ ଏଲେନ ଜି ହ୍ୱାଇଟ ଲେଖନ୍ତି, ମୁଁ ଦେଖିଲି ଯେ ଅନେକ ଲୋକ ଜୀବିତ ଥିବା ବେଳେ ଏହାର କାରଣରୁ ନିବୃତ୍ତ ହୁଅନ୍ତି। ସେମାନଙ୍କ ବିବେକକୁ ଚୁପ୍ କରିଦିଅନ୍ତି ଯେ ସେମାନେ ମୃତ୍ୟୁ ସମୟରେ ପରୋପକାରୀ ହେବେ। ସେମାନେ ବଞ୍ଚିବା ସମୟରେ କିଛି ଦେବା ପାଇଁ ଈଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ବ୍ୟାୟାମ କରିବାକୁ ସାହସ କରନ୍ତି ନାହିଁ।
କିନ୍ତୁ ଏହି ମୃତ୍ୟୁ ଶସ୍ୟା ଦାନ ଖ୍ରୀଷ୍ଟଙ୍କ ଅନୁଗାମୀମାନଙ୍କ ପାଇଁ ଆବଶ୍ୟକ କରେ ନାହିଁ ବନ୍ଧୁ, ଯେହେତୁ ଖ୍ରୀଷ୍ଟଙ୍କ ଠାରେ ସେମାନେ ବିଶ୍ୱାସ କରନ୍ତି। ଏହା ଜୀବନ୍ତ ମାନବର ସ୍ୱାର୍ଥକୁ କ୍ଷମା କରିପାରିବ ନାହିଁ ବନ୍ଧୁ। ଯେଉଁମାନେ ସେମାନଙ୍କର ସମ୍ପତ୍ତିକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଧରି ରଖନ୍ତି, ସେମାନେ ଏହାର କାରଣ ପରିବର୍ତ୍ତେ ମୃତ୍ୟୁବରଣ କରନ୍ତି। ଯଦି କ୍ରମାଗତ ଭାବରେ ଘଟୁଛି, ବ୍ୟାଙ୍କ ଗୁଡ଼ିକ ବିଫଳ ହୁଏ ବନ୍ଧୁ, ଏବଂ ସମ୍ପତ୍ତି ବହୁ ଉପାୟରେ ନଷ୍ଟ ହୋଇଯାଇଥାଏ। ଅନେକ କିଛି କରିବାକୁ ଇଚ୍ଛା କରନ୍ତି, କିନ୍ତୁ ସେମାନେ ଏହି ମାମଲାରେ ବିଳମ୍ବ କରନ୍ତି ଏବଂ ଶୟତାନ ଅର୍ଥକୁ ଟ୍ରେଜେରୀରୁ ଆସିବା ବେଳେ ରୋକିବା ପାଇଁ କାର୍ଯ୍ୟ କରେ। ଏହା ଈଶ୍ୱରଙ୍କ ନିକଟକୁ ଫେରିବା ପୂର୍ବରୁ ହଜିଯାଉଛି ଏବଂ ଶୟତାନ ଏହା ଅତ୍ୟନ୍ତ ଆନନ୍ଦିତ ଅଟେ। ବନ୍ଧୁ, ମୃତ୍ୟୁ ଶେଯରେ ଆମେ କେବେ ହେଲେ ନେଇପାରିବା ନାହିଁ। ଏଥିଯୋଗୁଁ ସମ୍ପତ୍ତି ଆମଠାରେ ରହିବାର କିଛି ଲାଭଜନକ ନାହିଁ, ଯେହେତୁ ଆମେ କିଛି ନେଇପାରିବା ନାହିଁ, ଯେହେତୁ ଆମେ ଖାଲି ହାତରେ ଅଛୁ, ଖାଲି ହାତରେ ଜନ୍ମ ହୋଇଅଛୁ। ଆଉ ଯେବେ ଆମେ ମୃତ୍ୟୁ ହେବା, ଆମେ ଖାଲି ହାତରେ ସେଇ କବରକୁ ଯିବା। ଏଥିଯୋଗୁଁ ଯାହା ଯାହା ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହୋଇ, ଆଉ ଯଦି ରହିଛି ତାହା ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରି, ଯଦି ଆମେ ଆମ ଜୀବନକୁ ଈଶ୍ୱରଙ୍କ ଠାରେ ଭରସା ରଖି ବିଶ୍ୱାସ କରିବା, ଏହା ଆମର କରିବାର ଆବଶ୍ୟକ ବୋଲି ପବିତ୍ର ଶାସ୍ତ୍ର ବାଇବଲ ଆମମାନଙ୍କୁ କହୁଅଛି। ତାହେଲେ ତେବେ ଆମେ ଆଧ୍ୟାତ୍ମିକ ଉତ୍ତରାଧିକାରୀ ହେଇପାରିବା। ଯଦିଓ ମନୁଷ୍ୟ ପାପ କରି ନଥାନ୍ତା, ତେବେ ପୃଥିବୀରେ ଜୀବନ କଣ ହୋଇଥାନ୍ତା ଜାଣିବା କଷ୍ଟକର ନା ବନ୍ଧୁ? ଯଦି ମନୁଷ୍ୟ ଏହି ପୃଥିବୀରେ ପାପ ନ କରିଥାନ୍ତା, ତାହେଲେ ଜୀବନ କଣ ହୋଇଥାନ୍ତା? ଗୋଟିଏ ଜିନିଷ ଯାହା ଆମେ ନିଶ୍ଚିତ ଭାବରେ ଜାଣିପାରିବା, କୌଣସି କୋଡ, ଲୋଭ, ଦାରିଦ୍ର ହୋଇନଥାନ୍ତା, ଯେହେତୁ ପୃଥିବୀରେ ପାପ କିଛି ନାହିଁ। ସେତେବେଳେ ହିଂସା, ସେତେବେଳେ ଅତ୍ୟାଚାର, ସେତେବେଳେ ଚୋର ହୋଇନଥାନ୍ତା, ଯେହେତୁ ଆମେ ସମସ୍ତେ ଧାର୍ମିକ। ଯେତେବେଳେ ପାପ ଏହି ପୃଥିବୀକୁ ପ୍ରବେଶ ହେଲା, ସେତେବେଳେ ଏହି ସବୁ ଚାଲିଅଛି ବୋଲି ଆମେ ଦେଖୁଛୁ, ଯାହାକି ଇତିହାସରୁ ଆମ ଦୁନିଆ କଷ୍ଟ ହେଇଅଛି। ଆମର ମାଲିକାନା ଭାବନା ଯାହା ପାଇଁ ଆମେ କାମ କରୁଛୁ, ଏବଂ ଯଦି ଆମେ ଏହାକୁ ସଚ୍ଚୋଟତାର ସହିତ କରିଛୁ ସଠିକ ଭାବରେ, ଆମର ତଥାପି ଏକ ପଡ଼ିବ ଦୁନିଆରେ ଜୀବନର ଏକ ପ୍ରଦର୍ଶନ। ବନ୍ଧୁ, ସେ ଆମକୁ ଦାୟିତ୍ୱ ଦେଇଥିବା ଷ୍ଟିୱାର୍ଡସ ଏବଂ ପରିଚାଳକ ତାହା ଦେଇଛନ୍ତି। ଈଶ୍ୱର ଶେଷରେ ଏହାର ସମସ୍ତଙ୍କର ମାଲିକର ମାଲିକ ଅଟନ୍ତି ବନ୍ଧୁ। ଯାହା ପୃଥିବୀରେ ଅଛି ସବୁ କିଛି ଈଶ୍ୱରଙ୍କର, ଆଉ ଈଶ୍ୱର ଅଛନ୍ତି ତାର ମାଲିକ, ଏବଂ ସେ ହିଁ ଆମକୁ ଜୀବନ୍ତ ଅସ୍ତିତ୍ୱ ଏବଂ ଆଦ କିଛି ପାଇବାକୁ ଶକ୍ତି ପ୍ରଦାନ କରିଛନ୍ତି। ଆଉ ସେଇ ହିଁ ଏମାନଙ୍କୁ ଏଇ ଦାୟିତ୍ୱ ଦେଇଛି, ଏମାନଙ୍କୁ ଯତ୍ନ ନେବା ଯେତେ ପର୍ଯ୍ୟନ୍ତ ଆମେ ଜୀବିତ ରହିବା। ତେବେ ଏହା କେବଳ ଯୁକ୍ତିଯୁକ୍ତ, ଯେତେବେଳେ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାହା ସମାପ୍ତ ହେବା ଏବଂ ଆମ ପରିବାରର ଯତ୍ନ ନେବା, ଆମେ ଅବଶିଷ୍ଟରୁ ତାଙ୍କ ନିକଟକୁ ଫେରିବା। ଏହା ମନେ ରଖନ୍ତୁ, ଈଶ୍ୱର କାର୍ଯ୍ୟ ଦେବା ବେଳେ ତୁମେ ସଂଘର୍ଷରେ ସ୍ୱର୍ଗରେ ଧନ ସଂଗ୍ରହ କରୁଛ ବୋଲି ଆମେ ଦେଖାଉଛୁ, ଯାହା ଆମେ ଇଂରାଜୀରେ ଡୋନେସନ୍ସ। ଆପଣ ଯାହା ଉପରେ ରଖିଛନ୍ତି ତାହା ବିପର୍ଯ୍ୟୟ ଏବଂ କ୍ଷତିରୁ ନିରାପଦ ଅଟେ ଏବଂ ଏହା ଏକ ଅନନ୍ତ ଚିରସ୍ଥାୟୀ ପଦାର୍ଥରେ ବୃଦ୍ଧି ପାଇଛି ଏବଂ ସ୍ୱର୍ଗ ରାଜ୍ୟରେ ଆପଣଙ୍କ ଖାତାରେ ପ୍ରତିକୃତ ପଞ୍ଜୀକୃତ ହେବ ବୋଲି ଆମେ ଦେଖୁଅଛୁ। ଏହିପରି ଭଉଣୀ ଏଲେନ୍ ଜି ହ୍ୱାଇଟ୍ ଲେଖନ୍ତି, ଯେପରି ତାହା ପ୍ରକୃତରେ ଉପହାରର ଫଳାଫଳ ଦେଖିପାରେ। ଏକ ନୂତନ ଛଳ ଭବନ, କଲେଜର ଜଣେ ଯୁବକ, ଏକ ସୁସମାଚାର ପ୍ରଚାରକ ଅଭୟନ ଇତ୍ୟାଦି। 2, ଯେତେବେଳେ ଆବଶ୍ୟକତା ଅଧିକ ହୁଏ, ସେତେବେଳେ କାର୍ଯ୍ୟାଳୟ କିମ୍ବା ବ୍ୟକ୍ତି ଉପକୃତ ହୋଇପାରେ। ବନ୍ଧୁ, ତୁମର ମୃତ୍ୟୁ ପରେ ପରିବାର କିମ୍ବା ସାଙ୍ଗମାନଙ୍କ ମଧ୍ୟରେ କୌଣସି ଯୁଦ୍ଧ ହୁଏ ନାହିଁ। ଏହା ଉଦାର ଏବଂ ଅନ୍ୟମାନଙ୍କ ପାଇଁ ପ୍ରେମର ପାରିବାରିକର ମୂଲ୍ୟବୋଧର ଏକ ଉତ୍ତମ ଉଦାହରଣ ସୃଷ୍ଟି କରେ। ବନ୍ଧୁ, ଏହା ବ୍ୟାଙ୍କ ପରିଣାମର କମ କରିଥାଏ। ଏହା ନିଶ୍ଚିତ କରେ ଯେ ଉପହାରଟି ତୁମର ଇଚ୍ଛା ସଂସ୍ଥାକୁ ଦିଆଯିବା, କୌଣସି ହସ୍ତକ୍ଷେପ କିମ୍ବା ଅସନ୍ତୁଷ୍ଟ ସମ୍ପର୍କୀୟମାନଙ୍କୁ। ଏହା ଦର୍ଶାଏ ଯେ ତାହାଙ୍କର ହୃଦୟ ସ୍ୱାର୍ଥପର ଠାରୁ ନିଃସ୍ୱାର୍ଥରେ ପରିଣତ ହୋଇଛି। ଏହା ସ୍ୱର୍ଗର ଭଣ୍ଡାର ଗଢ଼ିଅଛି। ଯେବେ ଆମେ ଏହିପରି କରୁ, ଯାହା ଆମମାନଙ୍କ ଠାରେ ଅଛି ଯେବେ ଆମେ ଫେରାଇ ଦେଉ, ପରମେଶ୍ୱର ସେହି ସବୁ ସ୍ୱର୍ଗରେ ରଖୁଛନ୍ତି ବୋଲି ଆମେ ଦେଖୁଅଛୁ। ବନ୍ଧୁ, ତାହେଲେ ଚାଲନ୍ତୁ, ଏହି ସପ୍ତାହର ପାଠ ଯାହା ଆମେ ଦେଖିଲୁ କି ଯାହା ଯାହା ଆମଠାରେ ଅଛି, ଆମେ ମୃତ୍ୟୁ ହେଲେ ସେହି ସବୁ ଆମଠାରେ ରହିବନି କି ଆମ ସହିତ ଯିବ ନାହିଁ। ଯେହେତୁ ଆଶାର ଦୁନିଆରେ ଆମେ ରହିଅଛୁ, ଆଜି ଅଛି, କାଲି ଶେଷ ହୋଇଯିବ। ହେଲେ ଆମର ବିଶ୍ୱାସ ସେଇ ସଦାପ୍ରଭୁଙ୍କ ଠାରେ ଥିବାର ଅଛି କି ଯେବେ ସେଇ ସଦାପ୍ରଭୁ ଆସିବେ, ଆମେ ସମସ୍ତେ ମିଶି ତାଙ୍କ ସହିତ ସ୍ୱର୍ଗରାଜ୍ୟକୁ ଯିବା ବୋଲି। ସେଇ ଆଶାରେ ଯଦି ଆମେ ବୃଦ୍ଧ ସମୟରେ, ଗରିବ ସମୟରେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ରହିବା, ଯେହେତୁ ସେଇ ପ୍ରଭୁ ହିଁ ଆମମାନଙ୍କ ଦିନ ଦୈନିକ ଆହାର ପ୍ରଦାନ କରନ୍ତି। ହଁ ବନ୍ଧୁ, ଯଦି ଆମ ଠାରେ ଧନ ଅଛି, ଧନ ଥିବାର ଭୁଲ ନୁହଁ, ତାହାକୁ ସଠିକ ଭାବରେ ବ୍ୟବହାର କରିବାର ଅଛି, ଯେପରିକି ପରମେଶ୍ୱରଙ୍କର ଗୌରବମୟ ହୋଇପାରିବ। ଏଥି କାରଣକୁ ଚାଲନ୍ତୁ ବନ୍ଧୁ, ଯେପରି ଏଇ ସାବସ୍କୁଲ ପାଠ ଦ୍ୱାରା ଆମେ ଜାଣିପାରିଲୁ କି ଯାହା ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି ତାହା ଆମେ ଫେରାଇ ଦେବା, ଯେପରିକି ଆମର ଯୋଉ ସମ୍ପତ୍ତି ସେଇ ସ୍ୱର୍ଗରାଜରେ ଥିବ, ଆଉ ଯେବେ ଆମେ ସ୍ୱର୍ଗରାଜକୁ ଯିବା, ତାହାର ଉପହାର ଆମେ ପାଇପାରିବା। ତାହେଲେ ଚାଲନ୍ତୁ, ଆମେ ସମସ୍ତେ ସେହି ସଦାପ୍ରଭୁଙ୍କ ନାମରେ ନିଜକୁ ସମର୍ପଣ କରି ଏହି ପାଠ ଶେଷ କରିବା ପୂର୍ବରେ ଆମେ ଏକ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରବ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ସାବସ୍କୁଲ ପାଠ ଦ୍ୱାରା ଆମେ ଜାଣିଲୁ ଯେ ଯାହା ଯାହା ଆମେ ସଞ୍ଚୟ କରୁ, ଯାହା ଯାହା ଆମେ ରଖୁ, ଏହିସବୁ କ୍ଷଣିକ ମାତ୍ରେ। ଯାହା ଯାହା ପରମେଶ୍ୱର ମାନଙ୍କୁ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ ଅନ୍ୟମାନଙ୍କ ଠାରୁ ବାଣ୍ଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯେହେତୁ ଆମେ କିଛି ନେଇପାରିବୁନି, ଯେପରି ଅନ୍ୟମାନେ ତୁମ ସେଇ ଆଶୀର୍ବାଦ ପ୍ରାପ୍ତ ହୋଇ ତୁମକୁ ଧନ୍ୟବାଦ ଦେଇପାରିବେ ପ୍ରଭୁ। ଯେପରିକି ଆମେ ଆସିବା ସପ୍ତାହରେ ଏହିପରି ସାବସ୍କୁଲ ପାଠ ପଢିପାରିବୁ, ସେତେ ପର୍ଯ୍ୟନ୍ତ ଆମମାନଙ୍କୁ ସାହାଯ୍ୟ କରି ତୁମ ସେଇ ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କରି, ପରିଶେଷ ଯେବେ ତୁମେ ସେଇ ସହସ୍ର ଦୂତଙ୍କ ସହ ଆପଣା ସାଧୁମାନଙ୍କୁ ସଂଗ୍ରହ କରିବା ନିମନ୍ତେ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ବିକ୍ଷମ।